ପଟ୍ଟନାୟକଠୁ ପଇସା ରିକଭରି ହେବ, ସେ ନବୀନ ନିବାସ ବି ନିଲାମ ହେବ। ଇଏ ରାଜ୍ୟର ସର୍ବେସର୍ବା, ଇଏ ହେଉଛି ମାନେ ଭଗବାନଙ୍କ ପ୍ରତିନିଧି ସତକେ। ତେଣୁ ଇଏ ଯୁଆଡ଼େ ଯିବ, ମାନେ ଓଭର ଟେଲିଫୋନକୁ ଆସିବ, ହ୍ୱାଟ୍ସଆପ୍ ମେସେଜ ଯିବ ଯେ ଭିକେ ପାଣ୍ଡିଆନ ଯାଉଛନ୍ତି। ବ୍ଲାକ୍ ମନିଟାକୁ ଏଠାରେ ହ୍ୱାଇଟ୍ କରାହେଇଛି, ଭିକେ ପାଣ୍ଡିଆନକୁ ଦେଇ କରାହେଇଛି। ହାରାହାରି 500-600 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ କାର୍ଯ୍ୟକ୍ରମରେ। ଯେତେକ ମାଫିଆ, ଯେଉଁ ଅଣଓଡ଼ିଆ ଠିକାଦାରମାନଙ୍କୁ ଆଣିବା, କମ୍ପାନୀମାନଙ୍କୁ ଆଣିବା କରିକିରି ଏମାନେ ସବୁ ଲୁଟ୍ କରିଛନ୍ତି ଓଡ଼ିଶାକୁ। ସେ ଲୁଟ୍ ଟଙ୍କା ସେଠାରେ ହିଁ ଖର୍ଚ୍ଚ ହେଉଥିଲା। ସେ ହେଲିପ୍ୟାଡ଼ ନିର୍ମାଣ ବି ବ୍ୟାପକ ଦୁର୍ନୀତି ହେଇଛି। ଯେଉଁଠି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ସେଠି 5 ଲକ୍ଷ ଟଙ୍କା ସାଙ୍କସନ୍ କରାହେଇଛି। ଏ ରାଜ୍ୟକୁ କେମିତି କାଙ୍ଗାଳ କରିଛନ୍ତି ନବୀନ ପଟ୍ଟନାୟକ ଓ ପାଣ୍ଡିଆନ, ଆର ବାସ୍ତବ ଚରିତ୍ର ଲୋକ ଜାଣିବେ, ତାଙ୍କର ବାସ୍ତବ ଚରିତ୍ର ଜାଣିବେ। ତ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ, କିନ୍ତୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ କୌଣସି ତଥ୍ୟ ନାହିଁ। ଏଇଟା ହେଲା ଯେଉଁ ଝୋଟ ବ୍ୟାଗ୍ କିଣା ହେଲା, ମୋର ହିସାବ ହେଉଛି 100 କୋଟି ଟଙ୍କା ୟାଙ୍କ ଅଫିସର ମାନେ, ଯେଉଁ ପାଣ୍ଡିଆ ମାର୍କ ଅଫିସର ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସର୍ଭିସ କର୍ପୋରେସନରେ ସେମାନେ ଅଛନ୍ତି, ସେମାନେ ଇଏ ଟଙ୍କା ଲୁଟ୍ କରି ଖାଇଛନ୍ତି। ବେଶୀ ହେଉଛି କରପସନଟା ଦେଖିବେ 2019ରୁ 2024 ଅକ୍ଟୋବର ମାର୍ଚ୍ଚ, ଏଇଟା ହେଉଛି ଗୋଟେ ଓଡ଼ିଶାର କଳା ସମୟଟା, ହେଉଛି ଗୋଟେ କଳା ଇତିହାସ।
ନିର୍ବାଚନ ପୂର୍ବରୁ ପାଣ୍ଡିଆନ ସାରା ରାଜ୍ୟ ବୁଲିଲେ, 30ଟି ଜିଲ୍ଲା, ସବ୍ ଡିଭିଜନ ଓ ବ୍ଲକରେ ସଭା ସମିତି କଲେ, ହେଲିପ୍ୟାଡ୍ ତିଆରି ହେଲା, କୋଟି କୋଟି ଟଙ୍କାର ଟଙ୍କା ବି ଖର୍ଚ୍ଚ ହେଲା। ହେଲେ ସେ ହିସାବ ସରକାର ପାଖରେ ନାହିଁ କି ହିସାବ ବି ଦେବାକୁ କିଛି ଖାତାପତ୍ର ବି ନାହିଁ। କେତେ ଟଙ୍କା ଖର୍ଚ୍ଚ ହେଲା, ଏ ଟଙ୍କା କିଏ ଖର୍ଚ୍ଚ କଲା, ସରକାର କଲେ ନା ପ୍ରାଇଭେଟ୍ କମ୍ପାନୀ କଲା ନା ପ୍ରାଇଭେଟ୍ କମ୍ପାନୀମାନେ ୟାକୁ ସହଯୋଗ କରିଥିଲେ, ଏହାର ହିସାବ କାହା ପାଖରେ ନାହିଁ। ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ସୂଚନା ଅଧିକାର ଅଭିଯାନର ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ। ଆପଣଙ୍କୁ ସ୍ୱାଗତ ସରକାର ନ୍ୟୁଜ୍।
ଏବଂ ମୁଖ୍ୟତଃ ଭାବରେ ହେଲିକପ୍ଟର ସେ ଯେଉଁ ବୁଲୁଥିଲେ, ସେ ଖର୍ଚ୍ଚ କିଏ ଦେଇଥିଲା? ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲେ ଯେ ଇଏ ତଥ୍ୟ ଆମ ପାଖରେ ନାହିଁ। ପାର୍ଲାମେଣ୍ଟ ଆଫେୟାର୍ସ କହିଲା ଯେ ଡିପାର୍ଟମେଣ୍ଟ ଆମ ପାଖରେ ନାହିଁ। ଜିଏ ଡିପାର୍ଟମେଣ୍ଟ କହିଲେ ଏ ତଥ୍ୟ ବି ଆମ ପାଖରେ ନାହିଁ। ପ୍ଲାନିଂ ଆଣ୍ଡ କମର୍ସ ଡିପାର୍ଟମେଣ୍ଟ କହିଲେ ଆମ ପାଖରେ ନାହିଁ। 30ଟା ଜିଲ୍ଲାପାଳ ବି କହିଲେ ଏ ତଥ୍ୟ ଆମ ପାଖରେ ନାହିଁ। ତାହେଲେ ଏତେ ଟଙ୍କା କେଉଁଠୁ ଆଣିଲେ ଭିକେ ପାଣ୍ଡିଆନ, ଯେଉଁଥିପାଇଁ କି ଇଏ ଖର୍ଚ୍ଚ ହେଉଥିଲା? ତେଣୁ ଆମର ସନ୍ଦେହ ରହୁଛି, ଯେତେ ପ୍ରକାର ବ୍ଲାକ୍ ମନି ଜେନେରେଟ୍ ହେଇଥିଲା ଏଇ ଯେଉଁ ବିଜୁ ଜନତା ଦଳ ସମୟରେ, ଯେତେ ସବୁ ଡେଭଲପମେଣ୍ଟ କାମ ହେଇଥିଲା, ଏଇ ଯେଉଁ ବଡ଼ ବଡ଼ ମାଫିଆ ମାନେ, କମ୍ପାନୀ ମାନେ, ଏମାନେ ସମସ୍ତେ ଠିକାଦାର ମାନେ, ଏସବୁ ଟଙ୍କାକୁ, ବ୍ଲାକ୍ ମନିଟାକୁ ଏଠାରେ ହ୍ୱାଇଟ୍ କରାହେଇଛି, ଭିକେ ପାଣ୍ଡିଆନକୁ ଦେଇ କରାହେଇଛି। ହାରାହାରି 500-600 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ କାର୍ଯ୍ୟକ୍ରମରେ ଏବଂ ତାର କୌଣସି ତଥ୍ୟ ନାହିଁ। ମାନେ ଏସବୁ ଟଙ୍କା ହେଉଛି ବ୍ଲାକ୍ ମନି ଖର୍ଚ୍ଚ ହେଇଛି। ସେଥିପାଇଁ ଆମେ ସରକାର ନିକଟରେ ଦାବି କରିଛୁ ଯେ ଏହାର ତଦନ୍ତ କରାଯାଉ ବୋଲି।
ଯେଉଁ ସଭା ସମିତି ହେଉଥିଲା, ସେଠି ଖାଇବା ପିଇବା ବି ହେଉଥିଲା, ଗାଡ଼ି ଗାଁ ଗାଁକୁ ଯାଉଥିଲା, ଗାଁରୁ ଲୋକମାନଙ୍କୁ ଉଠାଉଥିଲା, ମୁଣ୍ଡ ପିଛା ଟଙ୍କା ବି ଦିଆହେଉଥିଲା। ଆପଣ ଦେଖିଥିବେ, ଡ୍ରେସ୍ କୋଡ଼୍ ମଧ୍ୟ କରାଯାଉଥିଲା, ଟେଣ୍ଟ ମରାଯାଉଥିଲା। ଏହାର ତ ଖର୍ଚ୍ଚ ଅନେକ ହେଇଥିବ।
ବହୁତ ଖର୍ଚ୍ଚ। ଆମର ଗୋଟେ ଗୋଟେ ଆମେ କାଲକୁଲେସନ୍ କରିଥିଲୁ, ରଫ୍ କାଲକୁଲେସନ୍, ଗୋଟେ ଗୋଟେ ପ୍ରୋଗ୍ରାମରେ ମାନେ 2 କୋଟିରୁ 3 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିଲା। କିନ୍ତୁ ଏତେ ଯେଉଁ ଖର୍ଚ୍ଚ ହେଉଥିଲା, ଯେତେ ସେ ପ୍ରୋଗ୍ରାମ କରିଥିଲେ, ତେଣୁ ଗୋଟେ ରଫ୍ ଏଷ୍ଟିମେଟ୍ 500-600 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏତେ ଟଙ୍କା ଭିକେ ପାଣ୍ଡିଆନ କେଉଁଠୁ ଆଣିଲେ? ତାଙ୍କର ତ ସାଲାରୀ ପାଉଥିଲେ ତ ମାସକୁ ଲକ୍ଷେ ଟଙ୍କା, ଏତେ ଟଙ୍କା ଆଣିଲେ କେଉଁଠୁ? ପୁଣି ସରକାର କେହି 5 ପଇସା ବି ଦେଇନାହାନ୍ତି, ସିଏମ୍ ଅଫିସ୍ ବି ସାଙ୍କସନ୍ କରିନି, ପ୍ଲାନିଂ କମିଶନ ସାଙ୍କସନ୍ କରିନି। ତେଣୁକରି ଇଏ ଯେତେକ ସବୁ black money, VK Pandian crores of rupees ଓଡ଼ିଶାରୁ ବ୍ଲାକ୍ ମନି ଏମାନେ ଜେନେରେଟ୍ କରିଛନ୍ତି। ଯେତେକ ମାଫିଆ, ଯେଉଁ ଅଣଓଡ଼ିଆ ଠିକାଦାରମାନଙ୍କୁ ଆଣିବା, କମ୍ପାନୀମାନଙ୍କୁ ଆଣିବା କରିକିରି ଏମାନେ ସବୁ ଲୁଟ୍ କରିଛନ୍ତି ଓଡ଼ିଶାକୁ। ସେ ଲୁଟ୍ ଟଙ୍କା ସେଠାରେ ହିଁ ଖର୍ଚ୍ଚ ହେଉଥିଲା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ସରକାରୀ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ଆପଣ ହେଲିପ୍ୟାଡ଼ ତିଆରି କରିବା ପାଇଁ ଯେ ପୂର୍ତ୍ତ ବିଭାଗ ତାର ଡିଜାଇନ ଡାଇଗ୍ରାମ କରାଯାଏ, ଲାଟିଟ୍ୟୁଡ଼ ଲାଙ୍ଗିଟ୍ୟୁଡ଼ରେ ଯେତେବେଳେ ନକ୍ସା ଦିଆଗଲା ପରେ ହିଁ ସେଠି ପାଇଲଟ ମାନେ ଅବତରଣ କରନ୍ତି। କିନ୍ତୁ ତ ଏହା ତ ସରକାର ହିଁ ନିଜେ କରିଥିବେ, ପୂର୍ତ୍ତ ବିଭାଗ ନିଜେ କରିଥିବେ।
ଟୋଟାଲ ଭିକେ ପାଣ୍ଡିଆନଙ୍କର ପ୍ରୋଗ୍ରାମ ଥିଲା ସରକାରୀ ପ୍ରୋଗ୍ରାମ। ଏକଥା ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଯଦି ଏଇଟା ସରକାରୀ ପ୍ରୋଗ୍ରାମ ଥିଲା ଏବଂ ସେଥିପାଇଁ ଚିଠି ବି ହେଉଥିଲା, ଭିକେ ପାଣ୍ଡିଆନ ଯେଉଁ ଜାଗା ଯାଉଥିଲେ, ତାଙ୍କର ଏସ୍ପି ମାନଙ୍କ ପାଖକୁ, କଲେକ୍ଟରମାନଙ୍କୁ ଚିଠି ହେଉଥିଲା, ସେମାନେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଥିଲେ। ଆପଣ ଦେଖିବେ, ସବୁ ଅଫିସର ମାନେ, କଲେକ୍ଟର, ବିଡ଼ିଓ, ପିଡି, ଡିଆରଡିଏ ସମସ୍ତେ ତାଙ୍କୁ ରିସିଭ୍ କରୁଥିଲେ ନା ହେଲିକପ୍ଟର ତାଙ୍କର ପହଞ୍ଚିଲେ। Is total ସରକାରୀ ପ୍ରୋଗ୍ରାମ। ଯଦି ସରକାରୀ ପ୍ରୋଗ୍ରାମ ହେଇଥିଲା, ସରକାରୀ ଟଙ୍କା କେମିତି ଖର୍ଚ୍ଚ ହେବ ନାହିଁ? ଏବଂ ଯେଉଁ ହେଲିପ୍ୟାଡ଼ ତିଆରି ହେଇଛି, ଯେଉଁଟା ମନ୍ତ୍ରୀ ଏବେ କହିଛନ୍ତି ଯେ ଆମେ ଆର ତଦନ୍ତ କରୁଛୁ ବୋଲି, ଯେ ଯେଉଁ ହେଲିପ୍ୟାଡ଼ ଯେଉଁ ତିଆରି ହେଇଛି, ସେ ହେଲିପ୍ୟାଡ଼ ତିଆରି କରିବା ପାଇଁ ବାସ୍ତବରେ କିଏ ପରମିସନ୍ ଦେଇଥିଲା, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଭିକେ ପାଣ୍ଡିଆନ ଯାଉଛି ମାନେ ମନ ଇଚ୍ଛା ପଇସା ଖର୍ଚ୍ଚ ହେବ, ହେଲିପ୍ୟାଡ଼ ତିଆରି ହେବ, ଏଇଟା କ'ଣ ସରକାରଙ୍କ ନିୟମ? ତାର ଗୋଟେ ସାଙ୍କସନିଂ ଅଥରିଟି କିଏ ଥିବ? ଏତେ ଟଙ୍କା ସାଙ୍କସନ୍ କଲା କିଏ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ହେଲିପ୍ୟାଡ଼ ନିର୍ମାଣ ବି ବ୍ୟାପକ ଦୁର୍ନୀତି ହେଇଛି। ଯେଉଁଠି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ସେଠି 5 ଲକ୍ଷ ଟଙ୍କା ସାଙ୍କସନ୍ କରାହେଇଛି। ତେଣୁ ସେଥିରେ ବି ବଡ଼ ଦୁର୍ନୀତି। ତେଣୁ ଇଏ ଗୋଟେ ଭିକେ ପାଣ୍ଡିଆନଙ୍କର ଚରିତ୍ର ଓ ତାଙ୍କର କେଳେଙ୍କାରୀ, ଇଏ ଗୋଟେ ମହାଘୋଟାଲା। ତେଣୁ ଆର ଯଦି ତଦନ୍ତ ହେବ, ରିଅଲି ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୋକଲୋଚନ ଆସିବ। ଏ ରାଜ୍ୟକୁ କେମିତି କାଙ୍ଗାଳ କରିଛନ୍ତି ନବୀନ ପଟ୍ଟନାୟକ ଓ ପାଣ୍ଡିଆନ, ଆର ବାସ୍ତବ ଚରିତ୍ର ଲୋକ ଜାଣିବେ, ତାଙ୍କର ବାସ୍ତବ ଚରିତ୍ର ଜାଣିବେ ଆଉ ଲୋକଙ୍କୁ ବାସ୍ତବ ତଥ୍ୟ ବି ଆସିବ।
ଏବଂ ଇଏ ଟଙ୍କା ସବୁ ରିକଭରି ହେବ, ବିକେ ପାଣ୍ଡିଆନଠୁ ରିକଭରି ହେବ। ସେ ପଳେଇବ କ'ଣ ଓଡ଼ିଶା ଛାଡ଼ିକିରି? ରିଜାଇନ୍, ଆଜ୍ଞା ମୁଁ ସନ୍ନ୍ୟାସ ନେଲି, ସନ୍ନ୍ୟାସ କ'ଣ ନେବ? ପଇସା ସବୁ ରିକଭରି ହେବ, ନବୀନ ପଟ୍ଟନାୟକଠୁ ପଇସା ରିକଭରି ହେବ, ସେ ନବୀନ ନିବାସ ବି ନିଲାମ ହେବ। କାରଣ ପଇସା ସବୁ ଫେରେଇବେ ନା ମାନେ, ଏଇ କୋଟି କୋଟି ଟଙ୍କା ଯେଉଁ ଲୁଟ୍ କରିଛନ୍ତି ପଇସା ଫେରେଇବେ ମାନେ, ଏ ଟଙ୍କା ଗଲା ସବୁ କୁଆଡ଼େ? ତେଣୁ ବିଜେପି ସରକାର ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ହେଉଛି ଏ ଘଟଣାର ପୁରା ତଦନ୍ତ କରିବା। ହେଲିପ୍ୟାଡ଼ ବ୍ୟବହାର, ହେଲିପ୍ୟାଡ଼ ପାଇଁ କେତେ ଖର୍ଚ୍ଚ, ହେଲିକପ୍ଟର ପାଇଁ କେତେ ଖର୍ଚ୍ଚ, ମିଟିଂ ପାଇଁ ଖର୍ଚ୍ଚ, ଏ ସମସ୍ତ ଗୋଟେ SIT ତଦନ୍ତ ଦରକାର। ଆର ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ନହେଲେ ଏ ତଦନ୍ତ ହେଇପାରିବ ନାହିଁ। ଆମେ ଆଶା କରୁଛୁ ମୋହନ ସରକାର ଯେହେତୁ ଦୁର୍ନୀତି ବିରୁଦ୍ଧରେ ଆହ୍ୱାନ ଦେଇଛନ୍ତି, ଦୁର୍ନୀତି ବିରୁଦ୍ଧରେ କହିକିରି ଭ୍ରଷ୍ଟାଚାର, ନବୀନ ପଟ୍ଟନାୟକ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ମୋଦି କହିଥିଲେ ଇଲେକ୍ସନ ବେଳେ, ତେଣୁ ଏମାନେ ଆର ତଦନ୍ତ କରାଇବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବେ।
ଏ ନେଇ ଆପଣ ପୂର୍ତ୍ତ ବିଭାଗ ମଧ୍ୟ ତଥ୍ୟ ମାଗିଥିଲେ, କ'ଣ ଉତ୍ତର କ'ଣ ଆସିଲା?
ପୂର୍ତ୍ତ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ। ହେଲିପ୍ୟାଡ଼ ଯେଉଁ ନିର୍ମାଣ କରାଯାଇଛି ବିଭିନ୍ନ ଜିଲ୍ଲାରେ, ସେ ତଥ୍ୟ ଦେଇଛନ୍ତି, ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର ମାନେ ଦେଇଛନ୍ତି ଯେ ହେଲିପ୍ୟାଡ଼ ପାଇଁ କେତେ ଖର୍ଚ୍ଚ ହେଇଛି। କିନ୍ତୁ ହେଲିକପ୍ଟର ଯେଉଁ ୟୁଜ୍ ପାଇଁକା ସେଇଟା ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, କିନ୍ତୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ କୌଣସି ତଥ୍ୟ ନାହିଁ।
ଆଉ ଗୋଟେ କଥା, ଯଦି ଚିଠି ତ ନିଶ୍ଚୟ ସରକାରୀ ତରଫରୁ କଲେକ୍ଟର ଏସ୍ପିକୁ ଯେଉଁ ଜିଲ୍ଲାର କନସର୍ନ ଜିଲ୍ଲାକୁ ଯାଉଥିଲେ, ସେଠି ତ ଚିଠି ତ ନିଶ୍ଚୟ ହେଇଥିବ।
ଚିଠି ହେଇଛି, ସେ ଚିଠି କପି ବି ଆମକୁ କେତେ ଜାଗାରେ ମନା କଲେ ଆମେ ପାଇନୁ, କେତେ ଜାଗାରେ ଆମେ ଚିଠି ପାଇଛୁ। କିନ୍ତୁ
ସରକାର କ'ଣ ଭରବାଲି ଚାଲି
ପୁରା କୌଣସି ନାହିଁ। ତାଙ୍କର କହିବେ ଆମକୁ VHA message ଆସିଲା, ଚିଠି ନାହିଁ, VHA message ଯିବ, ଆଜି ପାଣ୍ଡିଆନ ଯିବେ। ଇଏ ତ ନିଜକୁ ଭାବିଲା ହେଉଛି ଭଗବାନଙ୍କର ସର୍ବେସଭା ନା, ମାନେ ଇଏ ରାଜ୍ୟର ସର୍ବେସଭା, ଇଏ ହେଉଛି ମାନେ ଭଗବାନଙ୍କ ପ୍ରତିନିଧି ସତକେ। ତେଣୁ ଇଏ ଯୁଆଡ଼େ ଯିବ ମାନେ ଓଭର ଟେଲିଫୋନକୁ ଆସିବ, ହ୍ୱାଟ୍ସଆପ୍ ମେସେଜ ଯିବ ଯେ ଭିକେ ପାଣ୍ଡିଆନ ଯାଉଛନ୍ତି, ସେମିତି କେମିତି ହେବ? ଏଇଟା ସବୁ କରାଯାଉଥିଲା। ଆଉ କ'ଣ?
ନବୀନ ପଟ୍ଟନାୟକ ସମୟରେ କିଛି ମାନେ ଯେଉଁ ଆଇନ ବିଧି ବ୍ୟବସ୍ଥା ଅଛି ସେ ଭିତରେ ସରକାର ଚାଲୁଥିଲା ନା ପାର୍ଟିରେ ଫୋନ କରିଦେଲେ?
କିଛି ଆଇନ ବିଧି ବ୍ୟବସ୍ଥା କିଛି ଏମାନେ ମାନୁନଥିଲେ, କିଛି ଏମାନେ ମାନୁନଥିଲେ। ଯାହା କାମ ସବୁ କାମ ଆଙ୍କର ବେଆଇନ, ସମସ୍ତ ମନ ଇଚ୍ଛା ନିଜ ଇଚ୍ଛା ଅନୁଯାୟୀ ଯାହା ଇଚ୍ଛା ତାହା କରୁଥିଲେ, ପଇସା ବାଣ୍ଟୁଥିଲେ, ଖର୍ଚ୍ଚ କରୁଥିଲେ ଏବଂ ଓଡ଼ିଶାକୁ କାଙ୍ଗାଳ କରିଦେଇକି ଏମାନେ ଯାଇଛନ୍ତି, ଓଡ଼ିଶାକୁ ଲୁଟ୍ କରିକି ଏମାନେ ଯାଇଛନ୍ତି। ତେଣୁ ଆର ସବୁ ତଦନ୍ତ ହେବା ଦରକାର।
ନୂଆ ସରକାରକୁ ଆପଣ ଏ ତଥ୍ୟ ଦାଖଲ କରିଛନ୍ତି? ନୂଆ ସରକାରଙ୍କ ସହିତ ବିଭିନ୍ନ ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କ ସହିତ ଆପଣ ଆଲୋଚନା କଲେ?
ଆମେ ଚିଫ୍ ମିନିଷ୍ଟର ଅଫିସରେ ଆମେ ଦେଇଛୁ ଅଲରେଡ଼ି, ଡିପାର୍ଟମେଣ୍ଟ ଚିଫ୍ ସେକ୍ରେଟାରୀଙ୍କୁ ବି ଆମେ ଦେଇଛୁ। ଭିକେ ପାଣ୍ଡିଆନଙ୍କ ନବୀନ ପଟ୍ଟନାୟକ ବିରୁଦ୍ଧରେ FIR ବି ଫାଇଲ୍ ହେଇଛି। ଡିଜି ଭିଜିଲାନ୍ସକୁ ବି ଆମେ ଦେଇଛୁ ଯେ ଆର ତଦନ୍ତ କରାଯାଉ, ଯେହେତୁ ଏଇଟା ଦୁର୍ନୀତି ପ୍ରସଙ୍ଗ, ତେଣୁ ଭିଜିଲାନ୍ସର ତଦନ୍ତ କରୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନୁ କ'ଣ ହେଇଛି ବୋଲି।
ଦେଖନ୍ତୁ, ଇଏ ତ ଥିଲା ହେଲିକପ୍ଟରରେ ବୁଲିଲେ, ତାର ହିସାବ କିଛି ମିଳିଲାନି। ନିର୍ବାଚନ ପୂର୍ବରୁ ଯେତେବେଳେ ଡିକ୍ଲେୟାର ହେଲା କି ଚାଉଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସେ, ସେତେବେଳେ କ'ଣ କଲେ ନା ଏମାନେ 1000 ଟଙ୍କା ସହିତ ଗୋଟେ ବ୍ୟାଗ୍ କିଣା ହେଲା, ସେ ବ୍ୟାଗ୍ରେ ବଡ଼ କିକ୍ ବ୍ୟାଗ୍ ହେଇଛି।
ଶୁଣନ୍ତୁ, ଏଇଟା ହେଲା ଯେଉଁ ଝୋଟ ବ୍ୟାଗ୍ କିଣା ହେଲା, ସେଇଟା ଗୋଟେ ବଡ଼ ସ୍କାମ୍ ବୋଲି ଆମେ ଆଗରୁ କହିଥିଲୁ। ଏଇ ଯେଉଁ ଝୋଟ ସ୍କାମ୍ରେ ସମ୍ପର୍କିତ ତଥ୍ୟ ସୂଚନା ଅଧିକାର ଆଇନରେ ଆମ ତରଫରୁ ମଗାଯାଇଥିଲା ଯେ ଆକ୍ଚୁଆଲି ଇଏ ବ୍ୟାଗ୍ କିଣିବା ପାଇଁ ସରକାରୀ ସ୍ତରରେ ହେଇଥିବା ନିଷ୍ପତ୍ତି, ସରକାର ଯେଉଁ ପରଚେଜିଂ ଅର୍ଡ଼ର ଦେଇଛନ୍ତି, କମ୍ପାନୀ ଯେଉଁ ବିଲ୍ ଦେଇଛି ଏବଂ ଝୋଟ ଯେଉଁ ଜିଲ୍ଲାକୁ ସବୁ ପଠାଇଛି, କେଉଁ ଜିଲ୍ଲାକୁ କେତେ ଝୋଟ ବ୍ୟାଗ୍ ପଠାଯାଇଛି, ଆଜ୍ଞା କୌଣସି ଡକୁମେଣ୍ଟ ଏମାନେ RTIରେ ଆମକୁ ଦେଲେ ନାହିଁ। ସବୁ କହୁଛନ୍ତି ଏଇଟା ପର୍ସନାଲ ଇନଫର୍ମେସନ୍, କିନ୍ତୁ ଝୋଟ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ଗୋଟେ ପର୍ସନାଲ ଇନଫର୍ମେସନ୍ ହେବ ଆଜ୍ଞା? ଏଇଟା ଟ୍ରେଡ୍ ସିକ୍ରେଟ୍, କିନ୍ତୁ ଆମ ବିଲ୍ଟା କେମିତି ଗୋଟେ ଟ୍ରେଡ୍ ସିକ୍ରେଟ୍ ହେବ? ଟଙ୍କା ରାଜକୋଷର ପଇସାଟା ଆମର ଲୋକଙ୍କ ପଇସା, ଟିକସ ପଇସା, ସରକାର ଇଏ ପଇସା ସରକାର ଦେଇଛନ୍ତି, ଲୋକଙ୍କ ତରଫରୁ ଟଙ୍କା ଦେଇଛନ୍ତି ସରକାର। ସରକାରଙ୍କର ଏଇଟା ବ୍ୟକ୍ତିଗତ ଟଙ୍କା ନୁହଁ, ସରକାର ଯିଏ ଟ୍ରଷ୍ଟି। ତେଣୁକରି ଇଏ ପଇସାର ହିସାବ ଜାଣିବା ଦରକାର ଆମର। ଯେହେତୁ ଆଜ୍ଞା 100 କୋଟି, ମୋର ହିସାବ ହେଉଛି 100 କୋଟି ଟଙ୍କା ୟାଙ୍କ ଅଫିସର ମାନେ ଯେଉଁ ପାଣ୍ଡିଆ ମାର୍କ ଅଫିସର ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସର୍ଭିସ କର୍ପୋରେସନରେ ସେମାନେ ଅଛନ୍ତି, ସେମାନେ ଇଏ ଟଙ୍କା ଲୁଟ୍ କରି ଖାଇଛନ୍ତି। ଯେହେତୁ ସେଇ ଅଫିସର ବର୍ତ୍ତମାନ ଅଛନ୍ତି ସେ ଜାଗାରେ, ଆଉ ତଥ୍ୟ ଦେଉନାହାନ୍ତି, ଧରା ପଡ଼ିଯିବ। କିନ୍ତୁ କେଉଁ ଜିଲ୍ଲା କେଉଁ ଅଫିସର ମନିଟରିଂ କରୁଥିଲେ ନା ତାଙ୍କ ନାଁ ଦିଆହେବନି, କେଉଁ ଜିଲ୍ଲାକୁ କେତେ ଡେଲିଭରି କରିଛ କୁହ ନା ସେ ଡକୁମେଣ୍ଟ ବି ଦିଆଯିବନି। ଆରେ କିଛି ତ ଦିଆଯିବନି, ତାପରେ ତମେ ଝୋଟ ବ୍ୟାଗ ବାଣ୍ଟିଲ କେମିତି? ଏମାନେ ବାଣ୍ଟି ନାହାନ୍ତି, ଅଳ୍ପ ବ୍ୟାଗ ଆଣିକି ବାଣ୍ଟିଛନ୍ତି, ଟୋଟାଲ ବିଲ୍ କରି ଖାଇ ଦେଇଛନ୍ତି।
ବହୁତ ସମୟରେ ଦେଖିବାକୁ ମିଳୁଥିଲା କି ୱେଷ୍ଟବେଙ୍ଗଲ ମାର୍କେଟରେ ବି ସେଇ ବ୍ୟାଗ୍ ବିକ୍ରି ହେଉଥିଲା, ମୁମ୍ବାଇରେ ବି ସେଗୁଡ଼ା। ଯଦି ସରକାରଙ୍କ ସହିତ ବାହାର ରାଜ୍ୟ କେମିତି ଗଲା? ପୁରା ମେଞ୍ଚା ମେଞ୍ଚା ବିକ୍ରି ହେଉଥିଲା।
ଏମାନେ ପରା ଏମାନେ ଯେଉଁ ବ୍ୟାଗ୍ ଆଣିଲେ, ଧର କହିଲେ ଆମେ ବ୍ୟାଗ୍ ଆଣିଛୁ 2 କୋଟି, 2 କୋଟି ବ୍ୟାଗ୍ ଆଣିଲେନି, ଗୋଟିଏ ବ୍ୟାଗ୍ ଆଣିଲେ, ଆଉ ପଇସା ସବୁ ଖାଇଦେଲେ, ବିଲ୍ କରି ଖାଇଦେଲେ, ଲୋକଙ୍କୁ ଦେଲେନି। ବହୁତ ଜାଗାରେ ବି ବ୍ୟାଗ୍ ଡିଷ୍ଟ୍ରିବ୍ୟୁଟ୍ ହେଇନି। ଆମେ ମାଗିଲୁ UC ଦିଅ, ତମେ ଯଦି ବ୍ୟାଗ୍ ବାଣ୍ଟିଛ ତାହେଲେ ତାର ୟୁଟିଲାଇଜେସନଟା ସାର୍ଟିଫିକେଟ୍ ସବୁ ଜିଲ୍ଲା ଏପର୍ଯ୍ୟନ୍ତ 8 ମାସ ହେଲାଣି ଜିଲ୍ଲାମାନେ UC ଦେଇନାହାନ୍ତି, UC ବି ଦେଇପାରିବେନି, ବ୍ୟାଗ୍ ତ ବାଣ୍ଟି ନାହାନ୍ତି, ଦେବେ କେମିତିଆ? ବ୍ୟାଗ୍ ବି ରିସିଭ୍ କରିନାହାନ୍ତି ଠିକ୍, ସେ ଡାଟା ବି ୟାଙ୍କ ପାଖରେ ନାହିଁ। ତେଣୁକରି ଏଇଟା ତେଣୁକରି ସେ କମ୍ପାନୀ ମୋର କ'ଣ କଲା, ଇଏ ଯେତେବେଳେ ବ୍ୟାଗ୍ ଆଣିଲି ସେ କମ୍ପାନୀ ତାର ସେ ବ୍ୟାଗ୍ ବାଣ୍ଟିଲା, ଆଡ଼ୁ ସାଡ଼ୁ ବାଣ୍ଟିଲା, କାହାକୁ ବିକିଦେଲା, କାହାକୁ କିଣା। ତେଣୁ ବମ୍ବେରେ, ଦିଲ୍ଲୀରେ, ତାମିଲନାଡ଼ୁରେ, ପାଣ୍ଡିଆନ ଗାଁରେ ବି ମଧ୍ୟ ବ୍ୟାଗ ବଣ୍ଟା ହେବାର ଦେଖାଗଲା। ତେଣୁ ଏଇଭଳିଆ ଭାବରେ ଘଟଣା ଘଟିଛି।
ଆପଣ ତ ଦୀର୍ଘ ଦିନରୁ ବିଜେଡି ସରକାର ବିରୁଦ୍ଧରେ ଆପଣ ବିଭିନ୍ନ ଆରଟିଆଇରେ ତଥ୍ୟ ମାଗିକିରି ବହୁତ ବିଭାଗର ପୋଲ୍ ମଧ୍ୟ ଖୋଲିଛନ୍ତି। ଆପଣ ସମୟରେ ଦେଖିବେ କେଉଁ ପିରିୟଡ଼ଟା ଅଧିକ ସମୟ ଧରିକିରି କରପସନ୍ ହୋଇଛି କିମ୍ବା ଅଧିକ ଡାଟା ଦେଇନାହାନ୍ତି, ଏମିତି କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, କେଉଁ କେଉଁ ଉପରେ ଆପଣ ଆରଟିଆଇରେ ତଥ୍ୟ ମାଗିଥିଲେ ଯେଉଁଟାକି ଆଜି ପର୍ଯ୍ୟନ୍ତ ମିଳିନି?
ବେଶୀ ହେଉଛି କରପସନଟା ଦେଖିବେ 2019ରୁ 2024 ଅପ୍ ଟୁ ମାର୍ଚ୍ଚ। ଏଇଟା ହେଉଛି ଗୋଟେ ଓଡ଼ିଶାର କଳା ସମୟଟା, ହେଉଛି ଗୋଟେ କଳା ଇତିହାସ। ଏହି ସମୟରେ ଯାବତୀୟ ପ୍ରକାର ହରିଲୁଟ୍ ହେଇଛି, ହଜାର ହଜାର କୋଟି ଟଙ୍କାର ମାନେ ଲୁଟ୍ କରିଛନ୍ତି। ଏଇ ପିରିୟଡ଼ ଭିତରେ ମନମୁଖୀ ଶାସନ ହେଇଛି, କୌଣସି ସରକାରୀ ନୀତି ନିୟମକୁ ଏମାନେ ମାନି ନାହାନ୍ତି, ସବୁ ଉଲ୍ଲଂଘନ କରିକି ମନ ଇଚ୍ଛା କମୁଛନ୍ତି ଏବଂ ଗୋଟିଏ ଲୋକର ଆଧିପତ୍ୟ ଓ ଅଧତ୍ୟକୁ ଏମାନେ ଜାହିର କରିଛନ୍ତି, ସେଟା ହେଲା ଭି କେ ପାଣ୍ଡିଆନ। ଏବଂ ତାକୁ ସମସ୍ତ ଶାସନ ବ୍ୟବସ୍ଥାକୁ ତା ହାତକୁ ଟେକି ଦିଆଗଲା, ମନ ଇଚ୍ଛା ସିଏ ଯାହା ଚାହିଁବ ତାହା ହେବ, ଏ ବ୍ୟବସ୍ଥା କରାଗଲା। ତେଣୁ ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥା, ଶାସନ, ଆମର ପ୍ରଶାସନିକ ବ୍ୟବସ୍ଥାକୁ ଏମାନେ ପୁରା ବର୍ବାଦ କରିଦେଇ ଯାଇଛନ୍ତି। ଯେଉଁଟାକି ଆଜି ବିଜେପି ସରକାର ଯେଉଁ ଆସିକି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଗ ସରକାର ଯେଉଁ ଭଳିଆ ଭାବରେ କରିଛନ୍ତି ବ୍ୟବସ୍ଥାକୁ, ଏମାନଙ୍କୁ ସୁଧାରିବା ପାଇଁକା ବହୁତ ସମୟ ସେଥିପାଇଁ ଲାଗୁଛି। ବହୁ କାମ ବି ଠିକ୍ ଭାବରେ ହେଇପାରୁନି। ସେ ଲୁଟେରା ମାନେ, ଅଫିସର ମାନେ ଏବେ ବି ଅଛନ୍ତି, ତେଣୁ ସେ ଡାଟା ଦେଉନାହାନ୍ତି। ଲକ୍ଷ୍ମୀ ବସ୍ ଯୋଜନା ଆମକୁ 7 ମାସ ଲାଗିଲା ଲକ୍ଷ୍ମୀ ବସ୍ ଯୋଜନା ପାଇଁ, କାହିଁ ଦେଲେନି ନା ସେ ଯେତେକ ଅଫିସର ସବୁ ସମସ୍ତେ ମାଲ ଖାଇଛନ୍ତି, ତେଣୁ ତଥ୍ୟକୁ ଲୁଚେଇଲେ ସେମାନେ। ଗୋଟେ ଅତ୍ୟନ୍ତ କଦର୍ଯ୍ୟ ବ୍ୟବସ୍ଥା ହେଉଛି ଗୋଟେ ଲକ୍ଷ୍ମୀ ବସ୍ ଯୋଜନା। ମାନେ ବାହାର କମ୍ପାନୀମାନଙ୍କୁ ଲୁଟ୍ କରିବା ପାଇଁ ସୁଯୋଗ ଦେବା ପାଇଁ ଏଇ ଯୋଜନାଟା ହେଇଛି। ଲୋକଙ୍କୁ ବସ୍ ସେବା ଦେବା ନାଁରେ କେମିତି ଓଡ଼ିଶା ରାଜକୋଷକୁ ଲୁଟ୍ କରିବା, ସେଇଟା ହେଲା ଲକ୍ଷ୍ମୀ ବସ୍ ଯୋଜନା। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୋ କଲ୍ଡ ଯୋଜନା କରିକିରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା, ଓଡ଼ିଶାର ସଂସାଧନକୁ ଲୁଟ୍ କରିବା, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଜଙ୍ଗଲ ସମ୍ପଦକୁ ଲୁଟ୍ କରିବା ଏବଂ ମିଛ କହିବା, ଲୋକଙ୍କୁ ଭଣ୍ଡେଇକିରି କେଉଁଠି ଚାଉଳ ଦେଇଦେବା, କେଉଁଠି ବ୍ୟାଗ୍ ଦେଇଦେବା, କେଉଁଠି ମୋବାଇଲ ଦେଇଦେବା, ଲୋକଙ୍କୁ ଏଇଭଳିଆ ଖୁଚୁରା ଜିନିଷ ଦେଇକରି ପ୍ରଭାବିତ କରିକିରି ଚିର ଦୁର୍ନୀତିପୂର୍ଣ୍ଣ ଶାସନଟାକୁ କିଭଳି ଭାବରେ ଚିରସ୍ଥାୟୀ କରିବା, ଏଇଟା ଥିଲା ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ।
ଆମ ସହିତ ଥିଲେ ପ୍ରଦୀପ ପ୍ରଧାନ, ଯିଏକି ରାଜ୍ୟରେ ହୋଇଥିବା ବିଭିନ୍ନ ଦୁର୍ନୀତି ଉପରେ କହୁଥିଲେ। ଆଜି ପର୍ଯ୍ୟନ୍ତ ବହୁତ ତଥ୍ୟ ବି ଲୋକଲୋଚନକୁ ଆସିପାରିନି। ପ୍ରଦୀପ ପ୍ରଧାନଙ୍କ କହିବା କଥା ହେଲା, ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ସବୁ ବିଭାଗରେ ଯେଉଁ ଦୁର୍ନୀତି ହୋଇଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉ, ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ସୀମାଞ୍ଚଳ ପାତ୍ର, ସରକାର ନ୍ୟୁଜ୍।